ବିଧାନସଭାରେ ଉଠିଲା ଚାଷୀ ପ୍ରସଙ୍ଗ। ଧାନ ସଂଗ୍ରହରେ ଟୋକନ ବ୍ୟବସ୍ଥାକୁ ନେଇ ଗୃହ ହୁଲସ୍ତୁଲ। ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା, ତାରାପ୍ରସାଦ ବାହିନୀପତି ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା ଓ ନାରାବାଜି କରିଥିଲେ। ଫଳରେ ବାଚସ୍ପତି ବାଧ୍ୟ ହୋଇ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ଅକ୍ଟୋବର ମାସ ଶେଷ ହେଲାଣି, ଧାନ ଅମଳ ହେଲାଣି, କିନ୍ତୁ ସରକାର କୌଣସି ବ୍ୟବସ୍ଥା କରିନାହାନ୍ତି। ଜିଲ୍ଲା ସ୍ତରରେ ଟୋକନ ବନ୍ଦ କରାଯାଇଛି, ରାଜ୍ୟ ସ୍ତରରେ କରାଯିବାକୁ ନିଷ୍ପତ୍ତି ହୋଇଛି। ହେଲେ ଏଯାଏ ବଲାଙ୍ଗୀର ଜିଲ୍ଲାରେ କୌଣସି ଚାଷୀ ଟୋକନ ପାଇନାହାନ୍ତି। 15ରୁ ଧାନ କିଣା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ମଣ୍ଡିରେ ଧାନ ବସ୍ତା ପଡ଼ି ରହିଛି। ଧାନ ରଖିବାକୁ ମଣ୍ଡିରେ ଜାଗା ନାହିଁ। ବାଧ୍ୟ ହୋଇ ବର୍ତ୍ତମାନ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛି।
ସାମୁଦ୍ରିକ ଥାନା
କୌଣସି ଚାଷୀ ବର୍ତ୍ତମାନ ସୁଦ୍ଧା ଟୋକନ ପାଇନାହାନ୍ତି। 15 ତାରିଖରୁ ଧାନ କିଣା ହେବା ପାଇଁ ନିଷ୍ପତ୍ତି ହେଲା, ଆଜି ହେଇଗଲା 18 ତାରିଖ, ଟୋକନ ମିଳୁନାହିଁ କି ଧାନ କିଣା ହେଇନାହିଁ। ସେମିତି ଚାଷୀ ସବୁ ଜିଲ୍ଲାରେ ଯାଇ ଆନ୍ଦୋଳନ କରୁଛନ୍ତି, କିନ୍ତୁ ତାଙ୍କ କଥା କିଏ ଶୁଣୁନାହାନ୍ତି। ଯେଉଁଠି ମଣ୍ଡି ଖୋଲା ହେଇନାହିଁ, ଚାଷୀ ତାର ଘରେ ବସିଛି, ଧାନ ରଖିବା ପାଇଁ ଜାଗା ନାହିଁ, ବାଧ୍ୟ ହେଉଛି କମ୍ ଦାମରେ ବେପାରୀଙ୍କୁ ବିକିଦେବା ପାଇଁ।
କେବଳ ଭୁବନେଶ୍ୱରରୁ ଏୟାର କଣ୍ଡିସନ ରୁମ୍ରେ ବସିକରି ଟୋକେନ୍ ଦେବୁ କହୁଛନ୍ତି। ତ କୌଣସି ଜାଗାରେ ଟୋକେନ୍ ଏଇଟା ଆକ୍ଚୁଆଲି ପଞ୍ଜାବ ହରିୟାଣାକୁ ଫଲୋ କରିକିରି କରିବାର ଲାଗି ଚାହୁଁଛନ୍ତି, କିନ୍ତୁ ପଞ୍ଜାବ ହରିୟାଣାରେ ଯେଉଁ ମଣ୍ଡି ବ୍ୟବସ୍ଥା ଅଛି ସେଇଟା ବହୁତ ଉନ୍ନତତର ଏବଂ ସେ ଜାଗାରେ ଧାନ କି ଗହମ ଆସିଗଲା ପରେ ସାଙ୍ଗେ ସାଙ୍ଗେ ସଫା ରଫା ହେଇକି ତାକୁ କେମିତି ରେଟ୍ ମିଳିବ ସେମାନେ ତାର ବ୍ୟବସ୍ଥା କରିଥାନ୍ତି। କିନ୍ତୁ ଆମର ଏଇଠି କୌଣସି ବ୍ୟବସ୍ଥା ନାହିଁ, ମଣ୍ଡିରେ ଧାନ ପଡ଼ି ରହୁଛି। 80 ଭାଗ ଲୋକ ଚାଷ କରୁଛନ୍ତି। ଯଦି ଚାଷର ଉନ୍ନତି ନାହିଁ, ଚାଷୀର ଉନ୍ନତି ନାହିଁ, ଗୋଟେ ରାଜ୍ୟ ଉନ୍ନତି କରିବ କେମିତି?
ଚାଷୀ ତାଙ୍କର ଧାନ ଦେବେ, ସରକାର ତାଙ୍କୁ ଉଚିତ ମୂଲ୍ୟ ଦେଇକିନା ନେବେ, ଉଚିତ ମୂଲ୍ୟ ପାଇବେ ଚାଷୀମାନେ। ସେଥିପାଇଁ ସରକାର ପୂର୍ଣ୍ଣ ମାତ୍ରାରେ ସଜାଗ ଅଛନ୍ତି ଏବଂ ଏଭଳି ଯେଉଁ ପରିସ୍ଥିତି ହେଇଛି ତାକୁ ଆମେ ବିଚାର ବିମର୍ଶ କରୁଛୁ। ପ୍ରକୃତ ଚାଷୀମାନେ ହିଁ ତାଙ୍କର ଧାନ ବିକ୍ରି କରିବାରେ କୌଣସି ଅସୁବିଧା ହେବ ନାହିଁ। ଟୋକେନ୍ ସିଷ୍ଟମ୍ ଆମେ ଦେଇଛେ, ଯେଉଁ ଟୋକେନ୍ ସିଷ୍ଟମ୍ ପୁରା ଏକଥରେ ସାଇଣ୍ଟିଫିକାଲି କରାଯାଇଛି, ଅନଲାଇନ୍ରେ ପୁରା ଏକାଥରେ ହେଉଛି। 12 ଲକ୍ଷ ଚାଷୀମାନଙ୍କର ପୁରା ଏଥର ପଞ୍ଜୀକରଣ କରାଯାଇଛି ଏବଂ 1 ସେକେଣ୍ଡରେ technologically you can reach the person.
ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା ସାମୁଦ୍ରିକ ଥାନାରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଆଜି ବିଧାନସଭାରେ ଯେଉଁଭଳି ଭାବରେ ଚାଷୀ ପ୍ରସଙ୍ଗ ଉଠି ବିଧାନସଭା ଗୋଟେ ପ୍ରକାର ହୁଲସ୍ତୁଲ ହୋଇଥିଲା, ଯାହାଫଳରେ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି, ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଧାନ କିଣାରେ ଯେଉଁ ରାଜ୍ୟ ସରକାର ପ୍ରଥମ ଥର ପାଇଁ ଯେଉଁ ଟୋକନ ବ୍ୟବସ୍ଥା ଗ୍ରହଣ କରିଛନ୍ତି, ଏହାକୁ ନେଇ ବର୍ତ୍ତମାନ ଦେଖିବେ ପଶ୍ଚିମ ଓଡ଼ିଶାରେ ତୁମ୍ବି ତୋଫାନ ଚାଷୀମାନେ ଆରମ୍ଭ କରିଦେଲେଣି ଏବଂ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ମଧ୍ୟ ଦାବି କରିଛନ୍ତି ପଶ୍ଚିମ ଓଡ଼ିଶାର ଅନେକ ସଂଗଠନ। ଏବଂ ଏହାର ପ୍ରଭାବ ମଧ୍ୟ ଯେତେବେଳେ ଆଜି ଆରମ୍ଭ ହେଲା ବିଧାନସଭା, କଂଗ୍ରେସ ବିଧାୟକମାନେ ନିଜ ନିଜ ଆସନରେ ବସି ପ୍ରତିବାଦ କଲେ ଏବଂ ଗୃହର ମଧ୍ୟଭାଗରେ ଆସି ସେ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜା ଏମାନେ ପ୍ରତିବାଦ କରିଛନ୍ତି ଯେ ଧାନ ସଂଗ୍ରହର ଯୋଉ ତରିକା ହେବା କଥା, ଯୋଉ ପ୍ରୋସେସ ହେବା କଥା, ତା ବର୍ତ୍ତମାନ ସୁଦ୍ଧା ସରକାର ଗ୍ରହଣ କରୁନାହାନ୍ତି। କେବଳ ଟୋକନ ବ୍ୟବସ୍ଥା କଥା କହିଦେଲେ ସରକାର, କିନ୍ତୁ ଟୋକନ ବ୍ୟବସ୍ଥା ଯୋଗୁଁ ହିଁ ଚାଷୀମାନେ ସେଟା ହଇରାଣ ହେଉଛନ୍ତି। ଫଳରେ ଅଭାବୀ ଧାନ ବିକ୍ରି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି, କାରଣ 15 ତାରିଖ ଠାରୁ ଯେହେତୁ ଚାଷୀମାନଙ୍କର ବିକ୍ରି ଆରମ୍ଭ ହୋଇଛି, ବର୍ତ୍ତମାନ ସମୟରେ ଯୋଉ ଧାନ ବର୍ତ୍ତମାନ ଅଭାବୀ ଧାନ ବିକ୍ରି ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ବଢିଲାଣି। କିନ୍ତୁ ସରକାର ଗୋଟେ ପଟେ କହୁଛନ୍ତି ସ୍ୱଚ୍ଛତାର ସହ ଧାନ ସଂଗ୍ରହ କରାଯିବ, ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଟୋକନ ବ୍ୟବସ୍ଥା ଗ୍ରହଣ କରାଯାଇଛି, କିନ୍ତୁ ଧାନ ମଣ୍ଡିରେ ପଡି ରହୁଛି ଏବଂ ଚାଷୀମାନେ ହଇରାଣ ହେଉଛନ୍ତି। ବର୍ତ୍ତମାନ ସମୟରେ ସବୁଠୁ ବଡ କଥା ହେଲା, ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଏହାକୁ ନେଇ ଗୋଟେ ପ୍ରକାର ଦେଖିବେ ଆଜି ବିଭିନ୍ନ ଆଡେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଚାଷୀ ଏବଂ ବିଭିନ୍ନ ତହସିଲ ଘେରାଉ କରିଛନ୍ତି ମଧ୍ୟ ଚାଷୀ ଏବଂ ବିଧାନସଭାରେ ମଧ୍ୟ କଂଗ୍ରେସ ଏହାକୁ ନେଇକି ପ୍ରସଙ୍ଗ କରିଛି, ହୋହଲ୍ଲା କରିଛି। ସେଇ ବାଚସ୍ପତି ବାଧ୍ୟ ହୋଇକି ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ଏବେ ଗୃହ ଯେତେବେଳେ ଆରମ୍ଭ ହୋଇଛି, କିନ୍ତୁ ବାଚସ୍ପତି ବାଧ୍ୟ ହେଇକି ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ସବୁଠୁ ବଡ କଥା ହେଲା ଯେ କଂଗ୍ରେସ ଯୋଉ ଅଭିଯୋଗ ଆଣିଛି ଯେ ଯେହେତୁ 15 ତାରିଖରୁ ସରକାର ଧାନ କିଣା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଧାନ କିଣା ମଧ୍ୟ ଆରମ୍ଭ ହୋଇଛି, କିନ୍ତୁ ମଣ୍ଡିରେ ଧାନ ବସ୍ତା ବସ୍ତା ପଡି ରହିଛି, ମଣ୍ଡିରେ ରଖିବାକୁ ଧାନ ନାହିଁ।
ବାଧ୍ୟ ହୋଇ କମ ଦରରେ ଧାନ ବିକ୍ରି ହେଉଛି, ଯାହାକୁ ନେଇ ମିଲର ମାନେ ଟ୍ରକ୍ ଟ୍ରକ୍ ଧାନ ଗାଡ଼ିରେ ଯାଉଛି ଏବଂ ମିଲର ମାନେ ଏଇ ଅସାଧୁ ବ୍ୟବସାୟରେ ଧାନ ଉପରେ ଧାନ କ୍ରୟ କରିକି ଚାଉଳ ବିକ୍ରି କରୁଛନ୍ତି, ଯାହାଫଳରେ ଚାଷୀମାନେ ହଇରାଣ ହେଉଛନ୍ତି। ତ ସେଇ ଦୃଷ୍ଟିରୁ କଂଗ୍ରେସ ଚାହୁଁଥିଲା ଯେ ଏ ପ୍ରସଙ୍ଗ ଉଠୁ, ସରକାର କିଛି ନିଷ୍ପତ୍ତି ନିଅନ୍ତୁ ଉପରେ, କାରଣ ଟୋକନ ବ୍ୟବସ୍ଥା ପୂର୍ବରୁ କୁହାଯାଉଥିଲା ଯେ ଜିଲ୍ଲା ସ୍ତରରେ ଟୋକନ ଦିଆଯାଉଥିଲା, କିନ୍ତୁ ରାଜ୍ୟ ସରକାର ଏଥରକ ରାଜ୍ୟ ସ୍ତରରେ ଟୋକନ ଦିଆଯାଉଛି, ଚାଷୀମାନଙ୍କ ପାଖରେ ଟୋକନ ପହଞ୍ଚି ପାରୁନି। ଫଳରେ ଚାଷୀମାନେ ବର୍ତ୍ତମାନ ସମୟରେ ହଇରାଣ ସମ୍ମୁଖୀନ ହେଉଛନ୍ତି। ମଣ୍ଡିରେ ଧାନ ପଡ଼ିକି ରହୁଛି, ଚାଷୀମାନେ ହଇରାଣ ହେଉଛନ୍ତି ଏବଂ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ପାଇଁ ମଧ୍ୟ ଦାବି ମଧ୍ୟ କରିଛନ୍ତି। ସେଭଳି ବିଜେପି ମଧ୍ୟ କଂଗ୍ରେସ ଚୁକ୍ତି ସହିତ ତାଳ ମିଳାଇଛି ଏବଂ ଯେ ବିଜେପି ବିଧାୟକ ଯେ ଜଣା ମିଶ୍ର ମଧ୍ୟ ଏକଥା କହିଛନ୍ତି, ଯେହେତୁ ଓଡ଼ିଶା ଯୋଉ ଏକ ଟୋକନ ବ୍ୟବସ୍ଥା ଯୋଉ ଅନୁକରଣ କରିଛି, ବିଶେଷ କରି ପଞ୍ଜାବ ଆଉ ହରିୟାଣାକୁ ଅନୁକରଣ କରିଛି ଓଡ଼ିଶା, କିନ୍ତୁ ସେଠି ମଣ୍ଡି ହେଉଛି ଉନ୍ନତ ମାନର। ତ ବର୍ତ୍ତମାନ ଏଠି ସେଭଳି ମଣ୍ଡି ଉନ୍ନତ ମାନର କରି ଟୋକନ ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ, କିନ୍ତୁ ସରକାର ସେୟା କରୁନାହାନ୍ତି, ଯାହାଫଳରେ ଚାଷୀମାନେ ଏଠି ହଇରାଣ ହେଉଛନ୍ତି ଏବଂ ମିଲର ମାନଙ୍କୁ ପୁଣି ଥରେ କ୍ଷମତା ଦିଆଯାଉଛି ବୋଲି ବିଜେପି ଅଭିଯୋଗ କରିଛି। କିନ୍ତୁ ଏନେଇ ଯେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସିଂ ଯୁକ୍ତି ହେଲା ଯେ ଏହାକୁ ସ୍ୱଚ୍ଛର ନିର୍ମଳ କରିବା ପାଇଁ ସରକାର ଆଧାର ଲିଙ୍କେଜ କରିଛନ୍ତି, ଟୋକନ ବ୍ୟବସ୍ଥା କରିଛନ୍ତି ଆଉ ବର୍ତ୍ତମାନ ସମୟରେ 12 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି ଏବଂ ଏଥିରେ ପ୍ରକୃତ ଚାଷୀ ସୁବିଧା ପାଇବେ, ଏଥିରେ କିଛି ଅସୁବିଧା ହେବାର ନାହିଁ। ବାକି ଯେଉଁ କିଛି ଅଭିଯୋଗ ଅଛି ସରକାର ବିଚାର ବିମର୍ଶ କରୁଛନ୍ତି, ଚାଷୀଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର ସଜାଗ ଯତ୍ନବାନ ଅଛନ୍ତି। ତେବେ ଦେଖିଲେ ଚାଷୀଙ୍କ ସମସ୍ୟାକୁ ନେଇ ଆଜି ପୁରା ବିଧାନସଭା ହୁଲସ୍ଥୁଲ ହେଇଥିଲା ଏବଂ ବିରୋଧୀ ଏହାକୁ ପ୍ରସଙ୍ଗ କରିଥିଲା। ଆଉ ଏ ପ୍ରସଙ୍ଗ କରିବାରୁ ଏହାକୁ ନେଇକି ତୁମ୍ବି ତୋଫାନ ବର୍ତ୍ତମାନ ସମୟରେ ଚାଲିଥିଲା ଏବଂ ଗୃହକୁ ବାଚସ୍ପତି ବାଧ୍ୟ ହୋଇକି 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ।
ଏଥିରେ ସରୋଜ, ଯାହା ଆପଣ ସୂଚନା ଦେଉଛନ୍ତି, ଯେଉଁଭଳି ଭାବରେ କଂଗ୍ରେସ ଆଜି ଚାଷୀ ପ୍ରସଙ୍ଗ ଉଠାଇଥିଲା, ଯାହାଫଳରେ ଗୃହ ମଧ୍ୟ ବେଶ ସରଗରମ ରହିଥିଲା ଏବଂ କଂଗ୍ରେସର ଏ କଥାକୁ ମଧ୍ୟ ବିଜେପି ସମର୍ଥନ କରିଛି ଏବଂ ବିଜେପି ଯେଉଁ ମିଲରମାନଙ୍କୁ କ୍ଷମତା ଦିଆଯାଇଛି, ଯାହାଫଳରେ ଏଭଳି ସ୍ଥିତି ବର୍ତ୍ତମାନ ସେଠାରେ ଦେଖିବାକୁ ମିଳିଛି ଏବଂ ଯେଉଁ ସମର୍ଥନ କରୁଛି, ମଧୁଚନ୍ଦ୍ରିକା କଥା ଉଠୁଛି, ମିଲରମାନଙ୍କ ସହ ଯେଉଁ ମଧୁଚନ୍ଦ୍ରିକା ରହିଛି, ଏହାକୁ ନେଇ କ'ଣ ରହୁଛି ଆଭିମୁଖ୍ୟ ବିଜେଡିର? ସରୋଜ, ଯେଉଁଭଳି ଭାବରେ ବିଜେପି ମଧ୍ୟ ଏହି କଥାକୁ ସମର୍ଥନ କରୁଛି, କଂଗ୍ରେସ ଯେଉଁ ଦାବି ଉଠେଇଛି, ଚାଷୀ ପ୍ରସଙ୍ଗ ଉଠାଇଛି, ଏହାକୁ ମଧ୍ୟ ବିଜେପି ସମର୍ଥନ କରୁଛି ଏବଂ ମିଲରମାନଙ୍କ ସହ ଯେଉଁ ମଧୁଚନ୍ଦ୍ରିକା କଥା ଉଠୁଛି, ମିଲରମାନଙ୍କୁ ଯେଉଁ କ୍ଷମତା ଦିଆଯାଉଛି, ତା କଥା ମଧ୍ୟ ଗୋଟେ ବିଜେପି ଗୋଟେ ଆଣିଛି, ତାକୁ ନେଇ ବିଜେଡିର କ'ଣ ଆଭିମୁଖ୍ୟ ଆସୁଛି?
ବିଜେଡିର ଏଇଆ ଯେ ଯୋଗାଣ ମନ୍ତ୍ରୀ ସିଧାସଳଖ ସେ କଥା ସ୍ପଷ୍ଟ କରିସାରିଛନ୍ତି ଯେ ବର୍ତ୍ତମାନ ଏ କ୍ଷେତ୍ରରେ ସ୍ୱଚ୍ଛତା ସାଧୁତା ପାଇଁ ସରକାର ଆଧାର ଲିଙ୍କେଜ କରିଛନ୍ତି। ଉପଯୁକ୍ତ ଚାଷୀକୁ ଚିହ୍ନଟ ପାଇଁ ଆଧାର ଲିଙ୍କେଜ ସିଷ୍ଟମ କରାଯାଇଛି। ଉପଯୁକ୍ତ ଚାଷୀ ଏହା ଦ୍ୱାରା ଫାଇଦା ନେଇପାରିବେ। ଟୋକନ ବ୍ୟବସ୍ଥାକୁ ସରକାର ଗ୍ରହଣ କରିଛନ୍ତି ଏଇଥିପାଇଁ ଯେ ପ୍ରକୃତ ଚାଷୀ ହିଁ ବେନିଫିଟ ପାଇବ। କାରଣ ପୂର୍ବରୁ ମାନେ ଯେଉଁମାନେ ଅରାଜକତା ମାଧ୍ୟମରେ ଧାନ ସଂଗ୍ରହ ହେଉଥିଲା, ଚାଷୀମାନେ ପ୍ରକୃତ ଚାଷୀ ବେନିଫିଟ ପାଉନଥିଲେ। କିନ୍ତୁ ବର୍ତ୍ତମାନ ସରକାର ଯୋଉ ଟୋକନ ବ୍ୟବସ୍ଥା ଗ୍ରହଣ କରିଛନ୍ତି, ଏହା ମାଧ୍ୟମରେ ଗୋଟେ ଚାଷୀ ପାଖକୁ ଉଚିତ ଦାମ ଶୀଘ୍ର ପଇସା ଯୋଉ ଆସୁଥିଲା ଆକାଉଣ୍ଟକୁ ଶୀଘ୍ର ପଇସା ମିଳିପାରିବ ଏବଂ ଧାନ ଯୋଉ ବିକ୍ରି କରିବାର କ୍ଷମତା ରହିଛି, ଯେ ଯୋଉ ଲିମିଟେଡ ସରକାର ରଖିଛନ୍ତି ଟୋକନ ମାଧ୍ୟମରେ ଏତିକି ଧାନ ବିକ୍ରି ହେଇପାରିବ, ଜଣେ ଚାଷୀ ଏତିକି ଧାନ ବିକ୍ରି କରିପାରିବ, ତାର ମଧ୍ୟ ବ୍ୟବସ୍ଥା ଅଛି ଏବଂ ଗୋଟେ ଉପଯୁକ୍ତ ଯେ ଚାଷୀଟି ଏହାର ଫାଇଦା ପାଇପାରିବ। କିନ୍ତୁ ଯଦି ବା କୋଉଠି କିଛି ପ୍ରୋବ୍ଲେମ ଅଛି, ଏନେଇ ସରକାର ବିଚାର ବିମର୍ଶ କରୁଛନ୍ତି। ସେ ନେଇ ମଧ୍ୟ ଆଜି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେ ଯୋଗାଣ ମନ୍ତ୍ରୀ ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ, ଯୋଉଥିରେ ପଶ୍ଚିମ ଓଡ଼ିଶାର ଅନେକ ନେତା ମଧ୍ୟ ସାମିଲ ହୋଇଥିଲେ ଏବଂ ଆଲୋଚନା ହେଇଛି କିଭଳି ଭାବରେ ଏହାକୁ ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ।
ଯାହା କୁହାଯାଉଛି, ଯଦିଓ ଟୋକନ ଦ୍ୱାରା ଚାଷୀମାନେ ଉପକୃତ ହୋଇପାରିବେ, ଲାଭବାନ ହୋଇପାରିବେ, କିନ୍ତୁ ଯଦି ଦେଖିବା ତଥ୍ୟ ଅନୁସାରେ ଯାଇ ବଲାଙ୍ଗୀର ଜିଲ୍ଲାରେ କୌଣସି ଚାଷୀ ବି ଟୋକନ ପାଇନାହାନ୍ତି, ଯାହାଫଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ହଜାର ହଜାର କ୍ୱିଣ୍ଟାଲ ବସ୍ତା ବର୍ତ୍ତମାନ ମଣ୍ଡିରେ ହିଁ ପଡ଼ି ରହିଛି। ସରୋଜ, ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ କୁହାଯାଉଛି କି ଟୋକନ ବ୍ୟବସ୍ଥା ଦ୍ୱାରା ଚାଷୀମାନେ ଉପକୃତ ହୋଇପାରିବେ, ଲାଭବାନ ହୋଇପାରିବେ, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ କୌଣସି ଚାଷୀଙ୍କୁ ଏ ପର୍ଯ୍ୟନ୍ତ ଟୋକନ ମିଳିପାରିନାହିଁ ବା ପାଇପାରିନାହାନ୍ତି ଚାଷୀମାନେ। ମଣ୍ଡିରେ ଏବେ ବି ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା, ଯାହାଫଳରେ ଚାଷୀମାନେ ଗୋଟେ ପ୍ରକାର ହତାଶ ହେଉଛନ୍ତି, ଚିନ୍ତାରେ ମଧ୍ୟ ରହୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ କଥା ଉଠାଇଛନ୍ତି, କାରଣ ପୂର୍ବରୁ ଗତ ଥର ଯେତେବେଳେ ଧାନ ସଂଗ୍ରହ କରାଯାଉଥିଲା ସେତେବେଳେ ଜିଲ୍ଲା ସ୍ତରରେ ଟୋକନ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, କିନ୍ତୁ ସରକାର ଏଥର ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଚାଷୀମାନଙ୍କ ପାଖରେ ଯେହେତୁ ରାଜ୍ୟସ୍ତର କଥା ଟୋକନ ସେମାନେ ପହଞ୍ଚିବ, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚିପାରୁ ନାହିଁ, ଯାହାଫଳରେ ଚାଷୀମାନେ ହଇରାଣ ହେଉଛନ୍ତି ଏବଂ ତାଙ୍କର ମଣ୍ଡିରେ ଧାନ ବର୍ତ୍ତମାନ ସମୟରେ ପଡି ରହିଛି। କିନ୍ତୁ ଯାହାକୁ ନେଇ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଧାନ ମଣ୍ଡିରେ ବର୍ତ୍ତମାନ ସମୟରେ ପଡି ରହିଛି ଏବଂ ସେପଟେ ଅସାଧୁ ଉପାୟରେ ମିଲର ମାନେ ଧାନ କିଣିକି ନେଇକିରି ସେପଟେ ମିଲର ମାନଙ୍କର ଫୁଲ ହେଲାଣି ମିଲ୍, ଆଉ ଏପଟେ ଚାଷୀମାନେ ଉପଯୁକ୍ତ ଚାଷୀ ମାନେ ପ୍ରକୃତ ଚାଷୀ ସେମାନେ ବର୍ତ୍ତମାନ ହଇରାଣ ସମ୍ମୁଖୀନ ହେଉଛନ୍ତି। ଯାହାକୁ ନେଇ ଆଜି କଂଗ୍ରେସ ଏ ଅଭିଯୋଗ ଉଠାଇଛି। ଆଉ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଭାବରେ, ପ୍ରମୁଖ ଦଳ ଭାବରେ ଗୋଟିଏ ଦଳ ହିଁ ଏ ପ୍ରସଙ୍ଗ ଆଜି ବିଧାନସଭାରେ ଉଠେଇଥିଲା, ସରକାରଙ୍କୁ ନିଶାନା କରିଥିଲା। ସରକାର ଏନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ।
ସରୋଜ, ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ସରୋଜ ମଲ୍ଲିକ ଆମକୁ ବିଧାନସଭା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।